ଘଟଗାଁ ଅବକାରୀ ଥାନା ଦ୍ୱାରା 4.5 କ୍ୟୁଣ୍ଟାଲ ମହୁଲ ଜବତ, ଏକ ଗିରଫ। ନମସ୍କାର, ଜୟ ମା ତାରିଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। କେନ୍ଦୁଝର ଅବକାରୀ ଅଧ୍ୟକ୍ଷ ସୀତାରାମ ମୁଦୁଲିଙ୍କ ନିର୍ଦ୍ଦେଶରେ ଆଜି ଦିନ 10:30ରେ ପଣ୍ଡାପଡ଼ା ଥାନା ଆଇଆଇସି ପଦ୍ମାଳୟା ସାହୁ, ଘଟଗାଁ ଅବକାରୀ ଥାନା ଓଆଇସି କୃଷ୍ଣଚନ୍ଦ୍ର ପରିଡ଼ା ଜଙ୍ଘିରା ନିକଟସ୍ଥ ଖୁଦପୋଷି ଗ୍ରାମରେ ଚଢ଼ାଉ କରି ଅଲେଖ ବାରିକଙ୍କ ଘରୁ 4 କ୍ୟୁଣ୍ଟାଲ 50 କିଲୋଗ୍ରାମ ମହୁଲ ଫୁଲ ଜବତ କରିବା ସହିତ ଅଲେଖ ବାରିକକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଚଢ଼ାଉରେ ଘଟଗାଁ ଅବକାରୀ ଷ୍ଟାଫ୍ ଏଏସ୍ଆଇ ଦୁର୍ଯ୍ୟୋଧନ ପୃଷ୍ଟି, କନେଷ୍ଟବଳ ଲକ୍ଷ୍ମଣ ନାୟକ, ଯତୀନ୍ଦ୍ର କୁମାର ମହାନ୍ତ ପ୍ରମୁଖ ସହଯୋଗ କରିଥିଲେ। Bureau report, KD news Odia.